ସ୍ଥିତ ରେଉ ସାହିଠାରେ ପ୍ରାୟ 130 ବର୍ଷର ପୁରାତନ ମନ୍ଦିର ବେଣୁଗୋପାଳ ସ୍ୱାମୀ ମନ୍ଦିର। ଏହି ମନ୍ଦିରକୁ ସ୍ଥାନୀୟ ଲୋକେ ଏବଂ ଆଖପାଖ ଅଞ୍ଚଳରୁ ବହୁ ଲୋକେ ଦର୍ଶନ କରିବା ଲାଗି ଆସନ୍ତି। ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥା ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ସୂଚନା ଯେ ଆନ୍ଧ୍ରପ୍ରଦେଶର ରାଜମେଣ୍ଟ୍ରିର ଏକ ବେପାରୀ ଏଠାରେ ବାଣିଜ୍ୟ କରୁଥିଲେ। ସେ ରେଙ୍ଗୁନରେ ବାଣିଜ୍ୟ କାରବାର କରୁଥିଲେ। ସେଥିରେ ସେ ଲାଭବାନ ହୋଇଥିବାରୁ ଯିବା ଆସିବା ପାଇଁ ଜାହାଜକୁ ଅପେକ୍ଷା କରିବା ପାଇଁ ଏଠାରେ ଯାତ୍ରୀ ବିଶ୍ରାମ ଦେଉଥିବା ଉଦ୍ଦେଶ୍ୟରେ ମାର୍ଚ୍ଚ 6 ତାରିଖରେ 1895ରେ ନିଜେ ଏବଂ ଯାତ୍ରୀଙ୍କ ଆର୍ଥିକ ଅନୁଦାନରେ ଏକ ମନ୍ଦିର ସ୍ଥାପନ କରିଥିଲେ। ସେ କିଛି ବର୍ଷ ମନ୍ଦିରର ଦାୟିତ୍ୱ ତୁଲାଇଥିଲେ। ପରେ 1911 ମସିହାରେ ବ୍ରହ୍ମପୁରର ଏନ୍ ପଦ୍ମନାଭନଙ୍କୁ ହସ୍ତାନ୍ତରିତ କରିଥିଲେ। ଏହି ମନ୍ଦିରଟି ପ୍ରାୟ 2 ଏକର ଜମି ରହିଛି। ଏହି ମନ୍ଦିରର ପ୍ରାୟ 25 ଏକର ଜମି ରହିଥିବା ଜଣାପଡ଼ିଛି। ଏହି ମନ୍ଦିରଟି ପ୍ରାୟ 2 ଭରଣ ଜମିରେ ତିଆରି ହୋଇଛି। ଏହି ମନ୍ଦିରରେ ଗୋପାଳକୃଷ୍ଣ, ରୁକ୍ମଣୀ, ସତ୍ୟଭାମା ମୂର୍ତ୍ତିକୁ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଉଥିଲା। ମନ୍ଦିର ପରିସର ମଧ୍ୟରେ 80 ବର୍ଷର କାଠର ଗରୁଡ଼ ସ୍ତମ୍ଭ ଏବଂ 68 ବର୍ଷର ରାମସ୍ତୂପ, ଅତିଥିଶାଳା, କଲ୍ୟାଣ ମଣ୍ଡପ, ରୋଷେଇ ଘର, ଷ୍ଟୋର ରୁମ୍ ଆଦି ରହିଛି। ଏହି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ପିଣ୍ଡୁରରୁ କ୍ରିଷ୍ଣା ମାଚାରିଲୁ ପ୍ରାୟ 60 ବର୍ଷ ଧରି ପୂଜାର୍ଚ୍ଚନା କରୁଥିଲେ। ପରେ ତାଙ୍କ ଜ୍ୱାଇଁ ଗୋପୀନାଞ୍ଚଲା ଉର୍ମି ମାଚାଲିରୁ ପୂଜାର୍ଚ୍ଚନା କରୁଥିଲେ। ପରେ ବଡ଼ ପୁଅ ସୀତାରାମ ମାଚାରିଲୁ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ମୁରଲୀ କ୍ରିଷ୍ଣା ମାଚାରିଲୁ ପ୍ରାୟ 40 ବର୍ଷ ଦାୟିତ୍ୱ ତୁଲାଇଛନ୍ତି। ସେ ଭୋର ସକାଳୁ ଠାକୁରଙ୍କୁ ନିତ୍ୟକର୍ମ ସାରି ଆଳତି, ବାଳଭୋଗ, ଅନ୍ନ, ସନ୍ଧ୍ୟାରେ ଆଳତି ସାରି କ୍ଷୀର ସହ ସୁଲି ଚଣା ବତୁରା ଭୋଗ କରୁଛନ୍ତି। ଏହି ଗୋପାଳ ସ୍ୱାମୀ ମନ୍ଦିରରେ ଗୋପାଳପୁର ନାମକରଣ କରାଯାଇଛି ଗୋପାଳପୁରକୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ଏହି ମନ୍ଦିରକୁ ଉତ୍ତରାଧିକାରୀ ଟ୍ରଷ୍ଟ ପକ୍ଷରୁ ପରିଚାଳନା କରାଯାଉଥିଲେ ସୁଦ୍ଧା ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହାର ମନ୍ଦିର ନଷ୍ଟ ହେବାକୁ ଲାଗିଲାଣି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସ୍ଥାନୀୟ ଲୋକେ ଏହାର ଦେବୋତ୍ତର କମିଶନର ଏବଂ ଟ୍ରଷ୍ଟିର ଏକ ବୈଠକ ଅନୁଷ୍ଠିତ ହୋଇ ମନ୍ଦିର କମିଟି ଗଠନ କରି ରକ୍ଷଣାବେକ୍ଷଣ କରିବାକୁ ସ୍ଥିର କରାଯାଇଥିବା ବେଳେ ଟ୍ରଷ୍ଟ ପକ୍ଷରୁ ହସ୍ତାନ୍ତରିତ ଅବହେଳା ଯୋଗୁଁ ଏହି ମନ୍ଦିରଟି
ମୋ ନାଁ ଜି ନାରାୟଣ, ଗୋପାଳପୁର ବାସିନ୍ଦା।
କ'ଣ କହିବ, ମନ୍ଦିର ଯୋଉ ଭଙ୍ଗା ଟୁଟରା ହେଇଛି?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି 1895ରେ ହେଇଥିଲା ମନ୍ଦିରଟା। ସେ ଟାଇମ୍ରେ ଆମେ ବି, ଆମ ବାପାଙ୍କ ବି ଜନ୍ମ ହେଇନଥିଲା। ଏ ବେଣୁଗୋପାଳ ମନ୍ଦିର ହେଉଛି, ବେଣୁଗୋପାଳ ମନ୍ଦିର ଦେଖିକି ଏକା ଗୋପାଳପୁର ନାଁ ହେଇଛି କହି ଆମେ ବି ଶୁଣିବା ପାଇଛୁ ବହୁତ କିଛି। ଏଠି କ'ଣ ହେଉଛି କହିଲେ, ଆଜିକୁ 130 ବର୍ଷ ହେଉଛି ମନ୍ଦିର ହେଇକି। ପୁରା ମନ୍ଦିରର ହାଲତ ଦେଖିବାକୁ ଗଲେ ଆପଣ ଗୋଟେ 5 ବର୍ଷ ତଳରୁ ମନ୍ଦିରକୁ କିଏ ଅଛନ୍ତି ଆମର ଟ୍ରଷ୍ଟି କହିକି ସେ କହୁଛି, ତାଙ୍କେ ଆଇକି ମନ୍ଦିର ବି ଦେଖା ଦର୍ଶନ କରୁନାହାନ୍ତି। ମନ୍ଦିରର ପୁରା ଭଙ୍ଗା ଭଙ୍ଗା ସବୁ କିଛି ହେଇଛି, ହେଲେ ବି ତାଙ୍କୁ କିଛି ବୁଝୁନାହାନ୍ତି, କିଛି ନାହିଁ। ଲୋକ ଯାକ ମନ୍ଦିର ଦେଖିବା ପାଇଁ ବାହାରରୁ, ବହୁତ ଦୂରରୁ ଲୋକ ଯାକ, ଷ୍ଟୁଡେଣ୍ଟସ୍ ମାନେ ଆଉଛନ୍ତି। ହେଲେ ବି ତାଙ୍କେ ଆସିଲା ଟାଇମ୍ରେ ମନ୍ଦିରଟା ଦେଖିଲେ ତାଙ୍କେ ଏଇଟା ହେଇଯାଉଛନ୍ତି, ବିରକ୍ତ ହେଇଯାଉ। କ'ଣ କହିଲେ, ଏଇଟା ପୁରୁଣା ମନ୍ଦିରଟା ବି ତାଙ୍କୁ ଡେଭଲପମେଣ୍ଟ କରିପାରୁନାହାନ୍ତି। କୋଟି କୋଟି ଟଙ୍କା ମନ୍ଦିରର ପଇସା ଅଛି, ହେଲେ ବି ସେ ଟ୍ରଷ୍ଟ ବାଲାକୁ ଆମେ ପଚାରିଲେ, ସେଟା ଆମ ମନ୍ଦିର, ଆମ ଜେଜେବାପାଙ୍କା କରୁଛନ୍ତି, ଆମ ମନ୍ଦିର, ଆମେ ସେମିତି ଜାଗା ଥିବୁ, ଆପଣ କ'ଣ କରିବେ? ଆମେ କହୁଛୁ, ଆଜ୍ଞା ଆସନ୍ତୁ, ଆପଣ ଆସିକି ଗୋଟେ ବୈଠକ କରନ୍ତୁ, ଆପଣ ଏକା ଟ୍ରଷ୍ଟର ପ୍ରେସିଡେଣ୍ଟ ରୁହନ୍ତୁ, ସେକ୍ରେଟାରୀ ରୁହନ୍ତୁ, କ୍ୟାସିୟର ବି ରୁହନ୍ତୁ, ମାତ୍ର କେମିତି ଡେଭଲପମେଣ୍ଟ କରିବା ଗାଁକୁ, ଗାଁ ମନ୍ଦିରଟାକୁ କେମିତି ଡେଭଲପମେଣ୍ଟ କରିବା, ଗାଁ ଲୋକ ବି ଚାହୁଁଛନ୍ତି ନା। ନହେଲେ ଆପଣ କୁହନ୍ତୁ, ଆପଣ ପଇସା ନଦେଲେ ବି ଆମେ ପଇସା ଦେଇକି ଆମେ ଡେଭଲପମେଣ୍ଟ କରୁଛୁ। ନହେଲେ ଗାଁକୁ ତୁମେ ହ୍ୟାଣ୍ଡ ଓଭର କର କହିଲେ ବି ତାଙ୍କେ ହ୍ୟାଣ୍ଡ ଓଭର କରିପାରୁନାହାନ୍ତି। ହେଲେ ଆମେ ଗୋଟେ ବର୍ଷଟି ତଳେ ତାଙ୍କେ ଆଇଥିଲେ, ଟ୍ରଷ୍ଟି କିଏ ତାଙ୍କେ ଆଇଥିଲେ। ଆଇକି ଆମେ ପଚାରିଲୁ ତାଙ୍କୁ, ଆଜ୍ଞା କ'ଣ କରିବେ? ହଁ, ଆଜି ବସିବା, କାଲି ବସିବା, ଏବେ ବସିବା, ସେବେ ବସିବା କହୁଛନ୍ତି। ଫୋନ୍ କଲେ ରିସିଭ୍ କରୁନାହାନ୍ତି। ଫୋନ୍ କଲେ ବି କହୁଛନ୍ତି ନା କରିବା, କରିବା ନା କରିବା କହିକି ତାଙ୍କେ ଦିନ ଦିନ ଭରେଇ ଯାଉଛନ୍ତି, ମାତ୍ର କରିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ଏକା ନାହାନ୍ତି ଆଜ୍ଞା। ଆଉ ଏବେ ବର୍ଷକୁ 2-3 ଥର ଆମର
ଏବେ କ'ଣ କଲେ ମନ୍ଦିରଟା ପାରେ ପୁନରୁଦ୍ଧାର ହେଇପାରିବ?
ଆଜ୍ଞା କ'ଣ କଲେ ଟ୍ରଷ୍ଟି ଆସିକି ତାଙ୍କେ ନିଜେ ଭାବିବାର ଅଛି ନା, ଆମେ ଏଇଟା ଡେଭଲପମେଣ୍ଟ କରିବା। ହଉ, ଆମ ଅଜା ତ, ଆମେ ବି କହୁଛୁ ଆପଣ ଅଜା ଆଙ୍ଗା ବାନ୍ଧିଛନ୍ତି, ଆମେ ବି ତା ପାଇଁ ରାଜି, ନହେଲେ ଡେଭଲପମେଣ୍ଟ କରନ୍ତୁ। ଏବେ ଡେଭଲପମେଣ୍ଟ କରିବା ପାଇଁ କ'ଣ ଚାହୁଁଛୁ କହିଲେ, ଆମେ ତାଙ୍କେ ନିଜେ ଆସିକି ତାଙ୍କେ ବସିକି କ'ଣ କରିବାର ଅଛି, ନାଇଁ ଆମେ ମୁଁ ନିଜେ କରିବି।
ଆସୁନାହାନ୍ତି ପରା।
ତାଙ୍କେ ଆସୁନାହାନ୍ତି ପରା। ତାଙ୍କୁ ଏବେ ଗୋଟେ 10 ମିନିଟ୍ ତଳେ ବି ଆମେ ଫୋନ୍ କରୁଥିଲୁ। ତାଙ୍କୁ କ'ଣ କହୁଛନ୍ତି, ମୋ ଦେହ ଭଲ ନାହିଁ, ମୁଁ ଆସ। ଆଜ୍ଞା ଆପଣ ଦେହ ଭଲ ନାହିଁ, ଆପଣ ପୁଅ ପଠନ୍ତୁ, ଆମେ ଆପଣ ପାଇଁ ଆସିବା ପାଇଁ ରାଜି ଅଛୁ। କେମିତି ମନ୍ଦିରର ପୁରା ହାଲତ ଖରାପ ହେଇଯାଇଛି ଆଜ୍ଞା। ଆପଣ ଦେଖିବାକୁ ଗଲେ ପୂଜାରେ ବହିବା ପାଇଁ ବି ବର୍ଷା ହେଲେ ପାଣି ଲିକ୍ ହେଇଯାଉଛି। ଏତେ କିଛି ପ୍ରୋବ୍ଲେମରେ ବି ତାଙ୍କେ ଘରରୁ ବାହାରକୁ ଆସୁନାହାନ୍ତି କହିଲେ, ତାଙ୍କେ ଟ୍ରଷ୍ଟି କହିକି ତାଙ୍କୁ କହୁଛନ୍ତି, ଅଧିକାରୀ କହିକି କହୁଛନ୍ତି, ମନ୍ଦିରର ଅଧିକାରୀ ମୁଁ। ହଉ, ଆପଣ ଏକା ମନ୍ଦିର ଅଧିକାରୀ, ଆପଣ ଆସନ୍ତୁ, କେମିତି ଡେଭଲପମେଣ୍ଟ କରିବା, ଗାଁ ଲୋକ ସାଙ୍ଗରେ ବସନ୍ତୁ ନା। ଆପଣ ଗାଁ ଲୋକ ନ ଡାକନ୍ତୁ ଆଜ୍ଞା, ଆପଣ ନିଜେ ବସିକି ଚିନ୍ତା କରନ୍ତୁ କେମିତି ଡେଭଲପମେଣ୍ଟ କରିବେ କହିକି। ସେଇଟା ବି ତାଙ୍କେ ଚାହୁଁନାହାନ୍ତି ନା କେମିତି ଡେଭଲପମେଣ୍ଟ କରିବେ କହିକି। ତା ଉପରେ ଆସିବା ପଇସା ହଉ।
କେତେ କିଛି ତା ମନ୍ଦିର ନାଁରେ ଜାଗା ଅଛି, ସେ ପଇସା ସବୁ ଖାଉ ନିଜେ ରଖୁଛନ୍ତି, ମାତ୍ର ଡେଭଲପମେଣ୍ଟ କରିବା ପାଇଁ ତାଙ୍କେ ଚାହୁଁନାହାନ୍ତି।
ଆଜ୍ଞା, ଆପଣ ପରିଚୟ?
ମାନେ ପଞ୍ଚୁ ବେହେରା ଆଜ୍ଞା, ଗୋପାଳପୁର ବାସିନ୍ଦା, ମୁଁ ବଜାର ସାହିରେ ରହୁଛି।
କ'ଣ କହିବେ, ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଡେଭଲପ୍ କେମିତି ହେବ?
ମନ୍ଦିର ଦେଖୁଛନ୍ତି, ଯେଉଁ ବେଣୁଗୋପାଳ ସ୍ୱାମୀ ମନ୍ଦିର ଗୋପାଳପୁର, ଗତ 1895 ସାଲରୁ ପ୍ରାୟ 130 ବର୍ଷ, 150 ବର୍ଷ ପୁରୁଣା ମନ୍ଦିର ଏଇଟା। ଏଠି ଏ ଯେଉଁ ଟ୍ରଷ୍ଟି ଅଛନ୍ତି ନାଲ ବାଲକୃଷ୍ଣ ରାଓ, ସିଏ ମନ୍ଦିରର ଦାୟିତ୍ୱ ଛାଡ଼ିବାକୁ ନାରାଜ ଅଛନ୍ତି। ଗୋପାଳପୁର ଲୋକ ବେଶୀ ଚାହୁଁଛନ୍ତି ମନ୍ଦିର ଉନ୍ନତି ହେଉ, ଦରକାର ପଡ଼ିଲେ ଆପଣ ଦାୟିତ୍ୱ ଦେଲେ, ଆମକୁ ଯେଉଁ ଦାୟିତ୍ୱ ଦେବେ, ଆମେ ୟାର ଠିକ୍ ଭାବରେ ନୀତିକାନ୍ତି ଆଉ ରକ୍ଷଣାବେକ୍ଷଣ କରିବୁ ବୋଲିକି। ଆପଣ ଦେଖୁଥିବେ, ଘର ପଡ଼ିକି ଅଛି, ମନ୍ଦିର ଛାତ ପଡ଼ିଯାଇଛି, ଦୁଲା ପଡ଼ିଯାଇଛି, କାନ୍ଥ ଭାଙ୍ଗି ଯାଇଛି, କବାଟ ଭାଙ୍ଗି ଯାଇଛି, ଘର ଭିତରେ ପାଣି ଗଳୁଛି। ବାହାରେ ବର୍ଷା ହେଲେ ପାଣି କମ୍ ପଡ଼ୁଛି ବାହାରେ, କିନ୍ତୁ ଭିତରେ ବେଶୀ ପଡ଼ୁଛି। ଏ ଅବସ୍ଥାରେ ଆମେ ତାଙ୍କୁ କହିଲୁ, ଆପଣ ପ୍ରେସିଡେଣ୍ଟ ରୁହନ୍ତୁ, କିନ୍ତୁ ଗୋଟେ ଲୋକାଲ୍ ଲୋକ ନେଇକି ଗୋଟେ କମିଟି କରନ୍ତୁ। ଆମେ ୟା ଏଗେନଷ୍ଟରେ ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟ ହେଉଛି ବୋଲି ଭାବିକିରି ଗୋଟେ କମିଶନର କୋର୍ଟରେ ଗୋଟେ କେସ୍ ମଧ୍ୟ କରିଥିଲୁ। କମିଶନ ଆମ ଫେଭରରେ ଦେଲେ, ଲୋକଙ୍କ ଫେଭରରେ, ଗାଁ ଲୋକଙ୍କ ଫେଭରରେ ଦେଲେ ଯେ ଆପଣ ଗୋଟେ ସ୍କିମ୍ କରନ୍ତୁ। ସ୍କିମ୍ର ଗେଜେଟ୍ ନୋଟିଫିକେସନ୍ ହେଲା, ଗୋଟେ କମିଟି କରନ୍ତୁ। କମିଟିର ବଛା ହେଲା, କିନ୍ତୁ ଦାୟିତ୍ୱ ହେରିଟେଜ୍ ଟ୍ରଷ୍ଟି ଯିଏ ଅଛନ୍ତି, ହେରିଟେଜ୍ ଟ୍ରଷ୍ଟି ସେ ଦାୟିତ୍ୱ ଦେଲେନି। ନଦେବାରୁ ମାଜିଷ୍ଟ୍ରେଟ୍ ଆଉ ପୋଲିସକୁ ରିକ୍ୱେଷ୍ଟ ହେଇଥିଲା, ଯେଉଁଦିନ କି ତାଙ୍କ ପ୍ରେଜେନ୍ସରେ ଆମକୁ ଗୋପାଳପୁରର ବେଣୁଗୋପାଳ ମନ୍ଦିରର ଦାୟିତ୍ୱ ଗୋପାଳପୁରବାସୀ ତାକୁ ଦେବା ପାଇଁ ହେଇଥିଲା। କିନ୍ତୁ ହଠାତ୍ରେ ଏଣ୍ଡୋମେଣ୍ଟ କମିଶନର ମଧ୍ୟ ଦୀର୍ଘ 2019-20 ସାଲଠୁ ଆଉ ଦାୟିତ୍ୱ ଦେଇପାରୁନାହାନ୍ତି, ବର୍ତ୍ତମାନ ଦେଲେନି। ଆଉ ଥରେ ସିଏ ଲେଖିଛନ୍ତି ଡେପୁଟି କମିଶନରଙ୍କୁ ଯେ ଡେପୁଟି, ଏ ବିଷୟ କ'ଣ ହେଇଛି, କେସ୍ଟାକୁ ରିଭାଇଭ୍ କରାଯାଉ, କରିକି ଠିକ୍ ଭାବରେ ଆର ଏନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ ବୋଲିକିରି ଆମର ଡେପୁଟି କମିଶନରଙ୍କୁ କମିଶନର ଦେଇଛନ୍ତି। ଆଉ ଆମେ ଯେତେବେଳେ ଯେଉଁ ଏଣ୍ଡୋମେଣ୍ଟ ଯେଉଁ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟି କହୁଛୁ ବାରମ୍ବାର, ମନ୍ଦିର ଦେଖନ୍ତୁ, ଯଦି ଦେଖିପାରିବେନି ଗାଁ ଲୋକ ଦିଅନ୍ତୁ। ସିଏ ଗତ 2 ବର୍ଷ ହେଲା ନା ଦେଖୁଛନ୍ତି ନା ମନ୍ଦିରକୁ ଆସୁଛନ୍ତି। କେବଳ ତା ପୂର୍ବରୁ ମନ୍ଦିରରୁ କେତେ ଜଣ ଫୁଲ ନେବା ପାଇଁ ଆସୁଥିଲେ, ବର୍ତ୍ତମାନ ଏବେ ସେତିକି ମଧ୍ୟ ଆସୁନାହାନ୍ତି। ଆଉ ଯିଏ ମନ୍ଦିର ପୂଜାରୀ ଅଛନ୍ତି, ତାଙ୍କୁ କେବଳ ଦାୟିତ୍ୱ ପ୍ରାୟ ଦେଇ ଦେଇଛନ୍ତି। ମନ୍ଦିର ପୂଜାରୀ ପାଖରେ ଦାୟିତ୍ୱ ଦେଇ ଦେଇଛନ୍ତି, କିନ୍ତୁ କ୍ଷମତା କିଛି ନାହିଁ। ଏମିତିରେ ଚାଲିଛି ମନ୍ଦିର। ବହୁତ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ନିରାଶ ହେଇଯାଉଛନ୍ତି। ଭଲ ମନ୍ଦିର, ଗୋଟେ ପୁରୁଣା ମନ୍ଦିର ଗୋପାଳପୁରର, ଯାହା ନାଁରେ ଗୋପାଳପୁର ନାଁ ହେଇଛି, ଗୋପାଳ ସ୍ୱାମୀ ମନ୍ଦିର ନାଁରେ ଗୋପାଳପୁର ନାଁ ହେଇଛି, ସେ ମନ୍ଦିରର ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଅଛି। ଆଉ ଆମେ ଅଳ୍ପ ଦିନ ତଳେ ବ୍ରହ୍ମପୁର MLA ଯେଉଁ ଅନିଲ କୁମାର ଅଛନ୍ତି, ତାଙ୍କ ନିକଟରେ ଫେରା ଦେଇଥିଲୁ। ସିଏ ମଧ୍ୟ ଡକେଇଥିଲେ ଆମର ଉଦୟ କୁମାରକୁ। ତାଙ୍କର ଯେଉଁ ଟ୍ରଷ୍ଟି ଯେଉଁ ସେ ବୟସାଧିକ୍ୟ ଦୃଷ୍ଟିରୁ ଟ୍ରଷ୍ଟି ଆସିପାରୁନାହାନ୍ତି, କିନ୍ତୁ ତାଙ୍କ ପୁଅ ଆସିଥିଲେ, ଉଦୟ କୁମାର, ଯିଏ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ଆସିଥିଲେ। ଆଉ ଆମେ ତାଙ୍କୁ ସବୁ ବିଷୟ କହିଥିଲୁ, ଲୋକାଲ୍ କମିଟି କରିକିରି ଏହାର ରକ୍ଷଣାବେକ୍ଷଣ କରାଯାଉ କହିଥିଲେ। ସେ ରାଜି ହେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଧରୁନାହାନ୍ତି, ଦେଉନାହାନ୍ତି, ଆଉ ଆମ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଆମକୁ ପ୍ରତ୍ୟେକ ଜିନିଷ ଫଟୋ ଦେଇକି ଦେଇଛୁ, ଯାହା ବର୍ତ୍ତମାନ ପୋଜିସନ୍ ଅଛି ଗୋପାଳପୁର ଯେଉଁ ବେଣୁଗୋପାଳ ମନ୍ଦିର ପୋଜିସନ୍ ମଧ୍ୟ ଫଟୋ କାଢ଼ି ପଠେଇଛୁ, କିନ୍ତୁ ସେ କୌଣସି ଦାୟିତ୍ୱ ନେଉନାହାନ୍ତି। ମନ୍ଦିରର ପଇସା ଅଛି, ପ୍ରାୟ 4 କୋଟି ଟଙ୍କା ଏଣ୍ଡୋମେଣ୍ଟ କମିଶନ ଅଛି, 100 କୋଟି 100 ଭରଣ ଜମି ଅଛି। ଜମିର ଆଦାୟ ହେଉଛି, ଜମିର ଆଦାୟ କ'ଣ ହେଉଛି କି ଜଣାପଡ଼ୁନି, ସିଏ ଟ୍ରଷ୍ଟି ସେ ବିଷୟ ବୁଝୁଛନ୍ତି। ଆଉ ମନ୍ଦିରର ଯେଉଁ ପ୍ରପର୍ଟି ରେଜିଷ୍ଟର ଅଛି, ରହିବା କଥା ପ୍ରତ୍ୟେକ ମନ୍ଦିରର ପ୍ରପର୍ଟି ରେଜିଷ୍ଟର ମଧ୍ୟ ନାହିଁ ମନ୍ଦିର। ଆମେ କମିଶନକୁ ପଚାରିଥିଲୁ, କମିଶନ କୋର୍ଟରେ ପ୍ରପର୍ଟି ରେଜିଷ୍ଟର ନାହିଁ କି କରିନାହାନ୍ତି, ସେ ଦେଉନାହାନ୍ତି ମଧ୍ୟ। ଟ୍ରଷ୍ଟି ମନ ଇଚ୍ଛା, ମୋର ଏଇଟା, ମୁଁ ସେମାନେ କହିପାରିବେନି ଭାବିକିରି ସେମାନେ ଦେଉନାହାନ୍ତି। ଏଇଟା ବର୍ତ୍ତମାନ ଅବସ୍ଥାର ଖରାପ ଅଛି।
ଭଗ୍ନ ଅବସ୍ଥାରେ ହେବାକୁ ବସିଲାଣି। ଗଞ୍ଜାମ ଜିଲ୍ଲାରୁ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।